ହାଏ, ହ୍ୟାଲୋ, ନମସ୍କାର। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଲା। ଆମେ ଚାଲିଲୁ, ବର୍ଷା ହେଉଥିଲା, ଆମେ ପୁରା ରେନକୋଟ୍ ଫେନକୋଟ୍ ନେଇକି ପୁରା ଚାଲିଲୁ। ତେଜାର ମୋର, ତେଜା ସେଠି ଚା ପିଉଛି, ମୁଁ ବି ଏବେ ଚା ପିଉଛି। ତାପରେ ଆମେ ଚାଲିଲୁ, ଆମେ ଟିକେ ଯିବୁ ନରାଜ ଫରାଜ, ଟିକେ ବୁଲିବାଲି ଆସିବୁ। ଆଉ ବହୁତ ଦିନ ପରେ ବ୍ଲଗ୍ଟା ହେଉଛି, ବର୍ଷା ବି ହେଉଛି, ମୁଁ ବି ରେନକୋଟ୍ ଅଲରେଡ଼ି ପିନ୍ଧିଦେଇଛି। ଚାଲ ଯିବା। ଆମର ମେନ୍ କାମ ହେଲା ବର୍ଷାରେ କେମିତି ଚାହା ଟିକେ ମାଡ଼ ହେବ, ସେଥିପାଇଁ ତେଜା ଯାଇକି ଚାହା ନେଇ ଆସିଲା।
ଜଳଖିଆ ହବ, ତାପରେ ଚାଉମିନ ଫାଉମିନ ହବ ଖାଇବା। ଏଇ ପାଗରେ ବୋବାଲ ଲାଗୁଛି। ବୁଲିକି ଆସିବା ଟିକେ, ଆଠଟା ଫାଠଟା ଯିବା ଟିକେ ବୁଲିକି।
ଏବେ ଆମେ ଚାହା ପିଇ ସାରିଲୁ, ଜଷ୍ଟ ବାହାରିବୁ ଏବେ। ବର୍ଷା ଏବେ ଟିକେ ଛାଡ଼ିଗଲାଣି। ମୁଁ ରେନକୋଟ୍ ନେଇ ଆସିଥିଲି ଚାଲ କରି, କିନ୍ତୁ ତେଜା ରେନକୋଟ୍ ନେଇ ଆଣିନଥିଲା, କିନ୍ତୁ ଛତା ଗୋଟେ ଖାଲି ନେଇକି ଆସିଥିଲା।
ମାନେ ଏଇ ପାଗରେ ଗୋଟେ ଚାହା ଗୋଟେ ପିଇବା ଅଲଗା ପ୍ରକାର, କିନ୍ତୁ ଏଇ ଚାହାଟା ମୋତେ ଭଲ ଲାଗିଲାନି।
ଚାହା ଟେଷ୍ଟ ପୁରା କ୍ୱାଲିଟି ବେକାର। ତ ଚାଲ ଯିବା ଆଉ।
ମଝିରେ ରୋଡ଼, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ଗ୍ରୀନ୍, ପୁରା ଗ୍ରୀନ୍ ଦେଖିବାକୁ। ତା ଉପରକୁ ବର୍ଷା ପଡୁଛି। How do you feel?
Rider ଭଳିଆ ଲାଗୁଛି।
ଟିକେ ଧୀରେ ଚଲାନ୍ତୁ, ରାସ୍ତା ଖଦଡ଼ା ଖଦଡ଼ା ରାସ୍ତା ଗୁଡ଼ା।
ଇଏଟା ହେଇଛି ନା?
ଏଟା ଗଭର୍ଣ୍ଣମେଣ୍ଟର ନା?
ଇଏ କରିବୁ।
ହଁ।
ଭିଡ଼ିଓ ମାର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନରାଜ ପାହାଡ଼ରେ। ଆଉ ମାନେ ଦୀର୍ଘ 30 ମିନିଟ୍ର ସମୟ ପରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆଗକୁ ବି ଆମେ ଯିବୁ। କେଉଁଠି ଯିବା? ସେଇ ମହାନଦୀ ପଟା।
ଆଠଗଡ଼ ଟିକେ ଯିବା।
ଆଠଗଡ଼ ପୁରା ଲାଇନ୍ଟା ଯିବୁ, ଜଙ୍ଗଲ ଟିକେ ବୁଲିବାଲି ଆଜି ଆସିବୁ। ଆଉ ବର୍ଷା ଏବେ ବି ଟିକେ ଛାଡ଼ି ଯାଇଛି। ବହୁତ ଜୋର ବର୍ଷା ହେଉଥିଲା ଆଉ ରେନକୋଟ୍ ଫେନକୋଟ୍ ପୁରା ଓଦା। ଇଏ ତ ଆମର ରେନକୋଟ୍ ଆଣିନଥିଲା, ଛତାରେ ଯାହା ହେଇଥିଲା। ଆଉ ଆପଣମାନଙ୍କ ଭ୍ୟୁ ବି ଦେଖେଇ ଦେଉଛି ଟିକେ। ଏଠି ଆମେ ଆସିଲା ପରେ ଏଠି ଆମେ ଦେଖିଲୁ ମୟୂରମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ପୁରା ଭର୍ତ୍ତି।
ଏଇଟା ହେଉଛି ଆମର ମୁଣ୍ଡଳିର ପାଣି। ବହୁତ ଭୟଙ୍କର ସୁଅ ଅଛି ଆଉ ପାଣି ବି ପୁରା ଫୁଲ୍ ଅଛି ନା ନାଇଁ? ଏଇ ଯେଉଁ ସୌନ୍ଦର୍ଯ୍ୟ ରୂପ, ମାନେ ଏବେ ବର୍ଷା ହେଉଥିଲା, ଏବେ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ଖରା ହେଇଗଲା। ମସ୍ତ ଲାଗୁଛି। ତ ଆମେ ଏବେ ଯାଉଛୁ ପୁରା ମହାନଦୀ ପାଖକୁ ଆଉ ପୁରା ପାଣିକି ଦେଖିବେ, ପୁରା ପାହାଡ଼ ରାସ୍ତା, ତା ସହିତ ପାଣିର ଭ୍ୟୁ ଆପଣମାନଙ୍କୁ ଦେଖେଇବେ। ପୁରା ପାଖାପାଖି ପହଞ୍ଚିଗଲୁଣି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବାବାରେ, କି ରାସ୍ତା ବି! ମସ୍ତ ରାସ୍ତାଟା ହେଇଛି। ତ ଆମର ବୁଲାବୁଲି ସରିଲା, ଇଭିନିଂ ହେଇ ଆସିଲାଣି, ଆମେ ଏବେ ଘରକୁ ରିଟର୍ନ କରିବୁ। ତ ବ୍ଲଗ୍ ଆଜିଠୁ ଏତିକି, ଦେଖା ହେବ next vlog. Till then, take care, bye bye.